ଓଡ଼ିଶା ପ୍ରଗତିରେ ମହାନ ଜନନାୟକ, ପ୍ରବାଦ ପୁରୁଷ, ଆଜନ୍ମ ସ୍ୱାଭିମାନୀ ଉତ୍କଳର ବରପୁତ୍ର, ଭୂମିପୁତ୍ର ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ସମ୍ମତି ଜଣାଇ ତାଙ୍କ ୧୦୭ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଚୌଦ୍ୱାର କଟକ ମହିଳା ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତପୁର ସ୍ଥିତ ନିମପୁର ଖେଳ ପଡ଼ିଆରେ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ବିଜୁ ପଟ୍ଟନାୟକଙ୍କ ଭଳି ତାଙ୍କର ସୁପୁତ୍ର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓଡ଼ିଶାର ବିକାଶକୁ ସବୁ କ୍ଷେତ୍ରରେ ଆଗେଇ ନେଉଛନ୍ତି। ଓଡ଼ିଶାର ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗଠନ କରି ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ଦିଗରେ ପ୍ରାୟ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ମହିଳା ସଶକ୍ତିକରଣ ଦିଗରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ, ମହିଳା ଆଗେଇଲେ ରାଜ୍ୟ ଆଗେଇବ। ବିଜେଡି ସବୁବେଳେ ମାମାନଙ୍କ ପାଇଁ କାମ କରିଛି ଓ କରି ଚାଲିବ। ସେମାନେ ସଶକ୍ତ ହୁଅନ୍ତୁ ଓ ଦକ୍ଷ ହୁଅନ୍ତୁ ବୋଲି ବିଧାୟକ ବିଶ୍ୱାଳ କହିଛନ୍ତି।
ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ମହିଳା ସମାବେଶ ପାଳନ କରାଯାଇଛି। ଜଗତପୁର ନିମପୁର ପଡ଼ିଆରେ ଆଜି ଆୟୋଜିତ କରାଯାଇଥିଲା ମହିଳା ସମାବେଶ। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଆମ ରାଜ୍ୟରେ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ମାଆମାନଙ୍କୁ ସମାନ ଅଧିକାର ଦିଆଯାଉଛି, ସମାଜରେ ମାଆମାନଙ୍କୁ ତାଙ୍କର ସ୍ୱତନ୍ତ୍ର ପରିଚୟ ମିଳିପାରୁଛି, ଯେଉଁଥିପାଇଁ କି ସାରା ବିଶ୍ୱ ଆମ ରାଜ୍ୟକୁ ପ୍ରଶଂସା କରୁଛି। ତ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଓଡ଼ିଶାରେ ଆମେ ରହୁଛେ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଓମେନ୍ ଏମ୍ପାୱାରମେଣ୍ଟ କଥା ଯଦି କୁହାଯାଏ, ତାହେଲେ ଓଡ଼ିଶାଠୁ ଆଉ ଭଲ ଏକ୍ଜାମ୍ପଲ୍ ଆମେ ଆଉ କେଉଁ ରାଜ୍ୟକୁ ଦେଇ ନପାରିବା। ଆଜି ଆପଣମାନେ ବି ଜାଣିଛନ୍ତି, ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆଜି ଷ୍ଟ୍ରାଇକ୍ କରିଛନ୍ତି, 2 ଦିନ ଧରି ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ଆଜି ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ମୋର ମାଆମାନେ ଆଜି ଆସିକି ଆଜି ଏ ମହିଳା ସମାବେଶକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ ଏହି ମହିଳା ସମାବେଶଟି ଆଜି ଅନୁଷ୍ଠିତ ହୋଇସାରିଛି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, 4.5 କୋଟି ଓଡ଼ିଆ ଲୋକଙ୍କ ଭିତରୁ 75 ଲକ୍ଷ ମାଆମାନେ ଆମ ରାଜ୍ୟରେ ସ୍ୱାବଲମ୍ବୀ ହୋଇସାରିଛନ୍ତି, ରୋଜଗାରକ୍ଷମ ହୋଇସାରିଛନ୍ତି। ୟାଠୁ ବଡ଼ ଗର୍ବର କଥା ଗୋଟିଏ ଓଡ଼ିଆ ହିସାବରେ ଆଉ କ'ଣ ହେଇପାରିବ?
ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର କଟକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସୌଭାଗିନୀ ଜେନାଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିବା ବେଳେ ସଭାରେ ମୁଖ୍ୟ ଉଦ୍ଘାଟନ ଭାବେ ଜିଲ୍ଲା ସଭାପତି ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁନର୍ବାର ତାଙ୍କୁ କଟକ ଜିଲ୍ଲା ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତ୍ୟେକ ଯୋଜନା ବିଷୟରେ ଆଲୋକପାତ କରିବା ସହ ଆଗାମୀ 2024 ନିର୍ବାଚନରେ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଚୌଦ୍ୱାର କଟକର ବିଧାୟକ ଭାବରେ ଦାୟିତ୍ୱ ଦେବା ପାଇଁ ମହିଳା କର୍ମୀମାନଙ୍କୁ କହିଥିଲେ। ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଯୋଗଦେଇ ମହିଳାମାନଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁଦାୟିତ୍ୱ ବହନ କରିଛନ୍ତି, ଯେଉଁଥିପାଇଁ 4.5 କୋଟି ଓଡ଼ିଆ ଲୋକଙ୍କ ମଧ୍ୟରେ 75 ଲକ୍ଷ ମାଆମାନେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହୋଇସାରିଛନ୍ତି। ଏହା ହିଁ ସୂଚାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଥିବା ଭଲ ପାଇବାକୁ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ବକ୍ତା ଭାବେ କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ବିଶିଷ୍ଟ ଅତିଥି ଭାବରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ସମ୍ମାନୀୟ ଅତିଥି ଭାବେ ଡେପୁଟି ମେୟର ଦମୟନ୍ତୀ ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ ଅନିତା ମେହେର, କଟକ ସିଟି ପର୍ଯ୍ୟବେକ୍ଷକ ସାଇଶ୍ରୀ ପଟ୍ଟନାୟକ, ଚୌଦ୍ୱାର ପୌରପାଳିକାର ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନଗର ମହିଳା ସଭାନେତ୍ରୀ ପୂର୍ଣ୍ଣିମା ସିଂ, ପୂର୍ବତନ ମେୟର ମୀନାକ୍ଷୀ ବେହେରା, କଟକ ମହାନଗର ନିଗମ ମହିଳା କର୍ପୋରେଟର ବୃନ୍ଦ, ଚୌଦ୍ୱାର ପୌରପାଳିକାର ମହିଳା କାଉନସିଲର ବୃନ୍ଦ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସୁପ୍ରିୟା, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଧି ରାୟ, ପଞ୍ଚାୟତରେ ଥିବା ମହିଳା ସରପଞ୍ଚ, ସମିତି ସଭ୍ୟ, କଟକ ଜିଲ୍ଲା ମହିଳା କମିଟିର କର୍ମକର୍ତ୍ତା ବୃନ୍ଦ, ନଗର ମହିଳା କମିଟିର କର୍ମକର୍ତ୍ତା, ସମସ୍ତ ୱାର୍ଡ ଓ ପଞ୍ଚାୟତ ମହିଳା ସଭାନେତ୍ରୀ, ସମ୍ପାଦିକା ବୃନ୍ଦ, ମହିଳା ଛାତ୍ର କମିଟିର କର୍ମକର୍ତ୍ତା ବୃନ୍ଦଙ୍କ ସହ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପଞ୍ଚାୟତ, ଚୌଦ୍ୱାର ପୌରାଞ୍ଚଳ ଓ କଟକ ମହାନଗର ନିଗମରୁ ପ୍ରାୟ 4000 ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗଦେଇ ପୁନର୍ବାର 2024 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ସହ 5 ଥର ପାଇଁ ଓଡ଼ିଶାର ଦାୟିତ୍ୱକୁ ହସ୍ତାନ୍ତର କରିବା ପ୍ରୟାସ ଆରମ୍ଭ କରିଥିଲେ।
ଏଇ ଯେଉଁ ବିଶାଳ ସମାବେଶ ଆପଣମାନେ ଦେଖୁଛନ୍ତି, ଆମର ୧୦୭ତମ ବିଜୁ ଜୟନ୍ତୀ ଦିବସରେ ଆମର ଏଇ ଯେଉଁ ନିର୍ଦ୍ଦେଶ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ସବୁ ମହିଳା ସମାବେଶ କରିବା ପାଇଁ, ଆଜି ଯେ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆପଣମାନେ ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାର ମହିଳା ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଜାଣିବେ ଯେ ଆମର ମାତ୍ର ଦୁଇଟି ବସରେ ଲୋକ ଆସିଥିଲେ। ଆମର ଯେହେତୁ ଧର୍ମଘଟ ଥିଲା, ଦୁଇଟି ବସ୍ ହେଇଥିଲା। କିନ୍ତୁ ଆପଣମାନେ ଜାଣି ରଖିବେ ଯେ ଆମର ପୂର୍ବତନ ବିଧାୟକଙ୍କୁ ଏତେ ଭଲ ପାଆନ୍ତି ମାଆମାନେ, ଆଜି ଅଟୋରେ, ରିକ୍ସାରେ ଏବଂ ନିଜେ ମଧ୍ୟ ପାଦରେ ଚାଲି ଚାଲି ଆଜି ଆସି ଆମ ଏତେ ସଂଖ୍ୟାରେ ଏଠି ସମାବେଶରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ପୂର୍ବତନ ବିଧାୟକ ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣମାନେ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦିନେ ସ୍ୱପ୍ନ ଦେଖିଥିଲେ ମାଆମାନଙ୍କ ପାଇଁ।
ଯେ ଗାଁକୁ କାମ ମାଆକୁ ସମ୍ମାନ, ସେଇ ସମ୍ମାନକୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାରା ବିଶ୍ୱରେ ମାଆମାନଙ୍କୁ ଅନ୍ଧାର ଘରୁ ବିଶ୍ୱ ସ୍ତରରେ ଆଜି ପହଞ୍ଚେଇଛନ୍ତି। ସେ ଆର୍ଥିକରେ ହେଉ, ସାମାଜିକରେ ହେଉ ବା ରାଜନୈତିକରେ ହେଉ, ଆଜି ନାରୀମାନଙ୍କର ବିଶ୍ୱ ସ୍ତରରେ ପରିଚୟ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, କଟକ ଚୌଦ୍ୱାରରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ନାରୀମାନଙ୍କର, ମାଆମାନଙ୍କର ଯେଉଁ ବିକାଶ କରୁଛନ୍ତି, ଚୌଦ୍ୱାର ମାଟିର ଯେଉଁ ବିକାଶ କରୁଛନ୍ତି, ତାଙ୍କ ଡାକରାରେ ଆଜି ମାଆମାନେ ପାଦରେ ଚାଲି ଚାଲି, ରିକ୍ସାରେ, ଅଟୋରେ ଆସି ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି କି କଟକ ଜିଲ୍ଲା ପରି ଜିଲ୍ଲାର ଏ ଦାୟିତ୍ୱ ଗୋଟେ ଗୁରୁତର ଦାୟିତ୍ୱ। ବିଜୁ ଜନତା ଦଳର ଯେତେଟି ଜିଲ୍ଲା ଅଛି, କଟକ ଜିଲ୍ଲା ବୁଝାଏ ବିଜୁ ଜନତା ଦଳର ଦୁର୍ଗ, ବିଜୁ ଜନତା ଦଳର 1 ନମ୍ବର ଜିଲ୍ଲା। ତେଣୁ କଟକର ସଂଗଠନ ଦାୟିତ୍ୱ ପୁନର୍ବାର ମୋତେ ଦେଇଥିବାରୁ ତାଙ୍କର ଯେଉଁ ବିଶ୍ୱାସ ରହିଛି କି ହଁ, 2024 ନିର୍ବାଚନ ଯାଏ ଜିଲ୍ଲାର ଆମର ସମସ୍ତଙ୍କର ସୁସମ୍ପର୍କ ରହି ଆମେ କେମିତି ନିର୍ବାଚନକୁ ଯିବୁ, 9 ଗୋଟି ବିଧାୟକ ସିଟ୍ ଜିତିବୁ ଏବଂ ଲୋକସଭା, କଟକ ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା, ଜଗତସିଂହପୁର ଲୋକସଭା, 3ଟା ଲୋକସଭା କେମିତି ଜିତିବୁ, ଯେଉଁଠି କଟକ ଜିଲ୍ଲାର ପ୍ରଭାବ ରହିଛି, ଭୋଟରମାନେ ଅଛନ୍ତି। ଏହା ରହିବ ଆମର ଉଦ୍ଦେଶ୍ୟ। ମହିଳାମାନଙ୍କୁ ତ ଅନେକ ବାର୍ତ୍ତା ଦେଇଛନ୍ତି, ମହିଳାମାନେ ନିଜେ ବି ଆଜି ସ୍ୱାବଲମ୍ବୀ, ସଶକ୍ତ। ତାଙ୍କ ଭିତରେ ସେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, କେତେ ମହିଳାଙ୍କୁ ଆଜି ସଶକ୍ତ କରିଛନ୍ତି ସେ ଜାଣିଛନ୍ତି। କିନ୍ତୁ ଆଜି ଏ ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି 2024 ନିର୍ବାଚନରେ ମହିଳାମାନଙ୍କର ଗୋଟେ ବିଜୁ ଜନତା ଦଳ ଯେଉଁ ମହିଳା ସଂଗଠନ, ଚାମୁଆ ସଂଗଠନ ଅଛି, ସିଏ ଗୋଟେ ବହୁତ ବଡ଼ ଭୂମିକା ନେବେ। ସେ ଦୃଷ୍ଟିରୁ ତାଙ୍କୁ ଆଜି ସେ ପ୍ରିପାରେସନରେ ଆମେ ଆସିଛୁ। ତାଙ୍କୁ କହିଲା ପରେ ସେମାନେ ପ୍ରସ୍ତୁତ ହେବେ କି 6 ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଫ୍ ମିନିଷ୍ଟର ଭାବରେ ଫେରାଇ ଆଣିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।